ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ଓଡିଶା ରାଜ୍ୟ ପୁଲିସ ବ୍ୟାଡ଼ମିଣ୍ଟନ ଚମ୍ପିୟାନସିପ ଟୁର୍ଣ୍ଣାମେଣ୍ଟ 2019 ଆଜି ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ଓଡିଶା ରାଜ୍ୟ ପୁଲିସ ବ୍ୟାଡ଼ମିଣ୍ଟନ ଚମ୍ପିୟାନସିପ ଜୁଲାଇ 29ରୁ ଆରମ୍ଭ ହୋଇ ଜୁଲାଇ 31ରେ ଶେଷ ହୋଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ପୁଲିସ ଟିମ୍ ଯୋଗ ଦେଇଥିଲେ। ବଲାଙ୍ଗୀର ରିଜର୍ଭ ପୁଲିସ କାର୍ଯ୍ୟାଳୟ ପରିସରରେ ଥିବା ଇଣ୍ଡୋର ଷ୍ଟାଡିୟମଠାରେ ଚାମ୍ପିୟନସିପ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଚାମ୍ପିୟନସିପ୍ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବରେ ରେଲୱେ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଖେଳ ପୁଲିସ ବିଭାଗର ଅବିଚ୍ଛେଦ ଅଙ୍ଗ। ଖେଳ ଦ୍ୱାରା ଶାରୀରିକ କସରତ ହୋଇଥାଏ ଓ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆମେ ଖେଳ ମାଧ୍ୟମରେ ନିଜ ନିଜ ମଧ୍ୟରେ ଭାଇଚାରା ଭାବ ସୃଷ୍ଟି ହେବା ସହ ସମସ୍ତ ଖେଳାଳି ମିଶିବାର ଏକ ଅପୂର୍ବ ସୁଯୋଗ ସୃଷ୍ଟି କରେ। ଆମ ପୁଲିସର ଯବାନମାନେ ଯେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି, ବେଶ୍ ଉତ୍ସାହଜନକ। ଏହା ସଫଳତାର ସହ ଆୟୋଜନ କରିଥିବାରୁ ଉଦ୍ୟମୀ ବିଭାଗୀୟ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଉଛି ବୋଲି ଶ୍ରୀ ଆଚାର୍ଯ୍ୟ କହିଥିଲେ। ସେହିପରି ଓଡ଼ିଶାର ଖେଳାଳି କିଭଳି ଭାବେ ଜାତୀୟ ସ୍ତରରେ ସଫଳତା ଅର୍ଜନ କରିବେ, ସେଥିପାଇଁ ପ୍ରସ୍ତୁତି କରିବାକୁ ହେବ ବୋଲି ପୁଲିସ ବିଭାଗର ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଚାମ୍ପିୟନସିପ୍ ମ୍ୟାଚରେ ପ୍ରାୟ 80 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।